ପଳେଇବାର ବାଟ କୁଆଡ଼େ ନାହିଁ, ବୁଝିଲୁ ନା?
ଗାଁ ଯେବେଠୁ ଆରମ୍ଭ ସେବେଠୁ ଗଛ।
ମୁଁ ନେଇଛି ଭଳି ତମ ଲାଗୁଛି?
ନା।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Mamuni Creation. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆକ୍ଚୁଆଲି ଆଜି ଭିଡ଼ିଓ ବନେଇବା ଟିକେ ଲେଟ୍ ହେଇଗଲା। ଏମିତି ଗୋଟେ କ'ଣ ମୁଁ ଦେଖାହେଉଛି? ତ ଆଜି ଭିଡ଼ିଓ ଆକ୍ଚୁଆଲି ମୁଁ ବନେଇ ପାରିଲିନି। ସକାଳୁ ଆଜି ଉଠିକି ମାନେ ଶୀତ ଏତେ ଜୋରେ ହେଉଛି ଯେ ଆମେ ଟୋଟାଲ୍ ମାନେ ସକାଳୁ ଉଠିଲା ବେଳକୁ କିଏ କୁଆଡ଼େ ଯାଉଛନ୍ତି ତାର କିଛି ଠିକ୍ ଠିକଣା ନାହିଁ। ତ ଆଜି ମୁଁ ଭିଡ଼ିଓ ବନେଇ ନଥିଲି। ମୋର ବି ଅପଲୋଡ଼ ପାଇଁ ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି, ଅପଲୋଡ଼ ବି ଠିକ୍ରେ ହେଉନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ କ'ଣ ହେଉଛି ଆଜି। ବହୁତ ମାନେ ହସି ଲାଗୁଛି ଭିଡ଼ିଓ। ଦେଖୁନ, ମୋତେ କହୁଛି ମୁଁ ନେଇଛି ବୋଲି। ଆରେ ମୁଁ କାହିଁ ନେମି?
ଲୁଚେଇ ଦବ, କାହିଁକି ନବ?
ମା, ମୁଁ ରାଣ କହୁଛି, ମୁଁ ଦେଖିନି। ମୁଁ ସକାଳୁ ଉଠିକି ଦେଖିନି। ତୁ ଠାକୁମା ବିଶ୍ୱାସ କରୁଛୁ ନା ମୁଁ ନେଇଥିବି ବୋଲି? ଆଁ, କ'ଣ କହୁଛୁ?
ତ ମା ତ କହୁଛୁ, ମୁଁ କ'ଣ କହିବି?
ନା, ତୁ କ'ଣ କହୁଛୁ? ମୁଁ ନେଇଥିବି ବୋଲି ତ ଲାଗୁଛି ନା?
କାଳେ ତୁମର ପକେଇ ଦେଇଥିବ, କୁଆଡ଼େ ଥୋଇ ଦେଇଥିବ, ଲୁଚେଇ ଦେଇଥିବ, ତା ହଇରାଣ କରିବ।
କୁନି ବୋଉ, ତମେ ତ ଗୋଟେ ଭଦ୍ରଲୋକ, କୁହ ଏ କଥା ଉପରେ ତମେ କ'ଣ? ମୁଁ ଏମିତି କରିଛି?
ନା।
3ଟା ଟଙ୍କା ବୋଲି ତୁ ମୋ ନାଁରେ କହିବୁ ନା? ହଁ, କୋଉଠି? କୋଉ ଦିଗରେ ରହିଲା ତା ଡବାଟା?
ହେଲେ ମୁଁ ଓଜା ନଥିନି, ରାତିରେ ଶୋଇପଇନି, ଆଉ ସେ ଫ୍ରିଜରୁ ନା କାଢ଼ିକି ଖାଇନି, ଖାଇକି ସେଇଠି ଗେଞ୍ଜି ଦେନି ଫ୍ରିଜର।
ଆଉ କୋଉଠି ଥିଲା? ତା ବୋଲି ତୁ
ଆଉ ସକାଳୁ ଦେଖିଲା ବେଳକୁ ନାହିଁ।
ଆଉ ତୁ ବିଶ୍ୱାସ କରୁଛୁ ମୁଁ ନେଇଥିବି ବୋଲି? ତୁ ତୋର ଶୋଇବା ଆଗରୁ ମୁଁ ଆଗେ ଶୋଇନି। ତୁ ତ ଉଠିଲୁ ଆଗେ, ମୁଁ ତ ଶୋଇଥିଲି। ଏ କଷ୍ଟ ଆଉ ସହି ହେବନି ଗାଇସ୍। ଆକ୍ଚୁଆଲି ମୋ ମାଆର ତା ଡବା କିଏ ନେଇଯାଇଛି। ସିଏ କହୁଛି ମୁଁ ଆଉ ଛୁଆ ବୋଉ ନେଇଛନ୍ତି। ମୁଁ ତ ତାକୁ ଏବେ ପାରିବିନି, ଆଉ କ'ଣ କହିବି? ଖାଲି ଟିକେ ଛୁଆ ବୋଉ ଆସୁ। ତ ଆପଣମାନଙ୍କୁ ଲାଗୁଛି ମୁଁ ଏମିତି କାମ କିଛି ଗୋଟେ କରିଥିବି ବୋଲି? ଆପଣଙ୍କୁ ମୁଁ ଦେଖାଉଛି ମା ଡବା ଲୁଚେଇଲା ଭଳି। ମା ଖାଲି ରାଗୁଛି ମୋତେ। ଧାନ ଅଲରେଡ଼ି ଆମର 3ଟା ଗାଡ଼ି ଯାଇସାରିଲାଣି, ବାକି ଅଛି ଏତେକ, ବୋଧେ ଗୋଟେ ଗାଡ଼ି ଖଣ୍ଡେ ହେବ। ଆଉ ତ ଏତିକି ଆଜି ନେଇଯିବେ। ଆହୁରି ଧାନ ଗଡ଼ା ଅଛି। ଏତିକି ଗୋଟେ ଗାଡ଼ି ହେବ ଆଉ ଅଲରେଡ଼ି 3ଟା ଯାଇସାରିଲାଣି।
ପଳେଇବାର ବାଟ କୁଆଡ଼େ ନାହିଁ, ବୁଝିଲୁ ନା?
ଏ କୁନି ବୋଉ, କୁନି ବାପାଙ୍କୁ କହୁନ ମା ଆଣିକି ଦିଅନ୍ତୁ। ଏ ବଦନାମ ଆଉ ସହି ହବନି। ମୁଁ ନହେଲେ ଯାଉଛି। ଏ କୋଉ ଦିଗରେ ଅଛି ଠାକୁମା? ଆଁ ନା, ତୁ ଟିକେ ତାକୁ ଦେ। ତୋତେ ଭଲ ଲାଗୁଛି ଏମିତି ମୁଁ ବଦନାମ ହଉଛି ମିଛରେ? ମା, ମୁଁ ସତଲ ରାଣ ପକେଇ କହୁଛି, ମୁଁ ନେଇନି। ତୁ
ଗୁଣ୍ଡିଟା କ'ଣ ଉଡ଼ିଗଲା ନା?
ମୁଁ ଏଇଟା କ'ଣ ଖାଇବା ଜିନିଷ? ମୁଁ ଖାଇବା ଜିନିଷଟା ସତରେ ନେଇଛି। ମୁଁ ନେଇଛି ଭଳି ତମ ଲାଗୁଛି?
ନା।
ଆଉ କହୁଛ?
ସେ କୋଉ ରଖିଦେଇଥିବେ, ତାଙ୍କର ମନରେ ନଥିବ।
ମୁଁ ଆକ୍ଚୁଆଲି ଉଠୁଛି ଲେଟ୍ରେ, ମୁଁ ସେ ବିଷୟରେ କିଛି ଜାଣିନି। ଛୁଆ ବୋଉ ନାହିଁ ବୋଲି ମୁଁ କିଛି କହିପାରୁନି।
କୁଆଡ଼େ ବାବୁଲି ଗଲା କିଲେ?
ଛୁଆ ବୋଉ ଛାଡ଼ିଦେବା।
ଛୁଆ ବୋଉକୁ ଛାଡ଼ିତେ?
ହଁ।
ଗାଡ଼ି ଆଇଲା ନାଇଁ କି?
ଗାଡ଼ି ପୁଅ କଲେଜ ଯାଇଛି ବା। ସେ କଲେଜରୁ ଆସିକି ପୁଣି ଡ୍ରାଇଭରଙ୍କୁ ନେଇକି ସେ ଦୁଇ ଜଣ ଯାକ ମିଶିକି ଗଲେ। ଆଉ ସିଏ କଲେଜରୁ ଆସିଲା, ସେ ପୁଣି କଲେଜରୁ ଆସିକି ଡ୍ରାଇଭରଙ୍କ ପାଇଁ ଖାଇବା ନେବ, ଖାଇବା ନେଇକି ଆସିଲା ବେଳକୁ ଲେଟ୍ ହେବ। ମୋ ମା, ମୁଁ ଆସିକି ଏତେ ବଡ଼ ପିଲାଟା ହେଲିଣି, ମୁଁ ଆଜି ପର୍ଯ୍ୟନ୍ତ କେବେ ଶୁଣିନି ମୋ ମା ରାତି ଶୋଉଛି ବୋଲି। ମା ସବୁଦିନ ରାତି କହିବ, ଆଜି ରାତି ସାରା ମୋର ସେମିତି ଅନେଇ ଅନେଇକା ରାତି ପାଇଗଲା, ମୁଁ ଆଜି ପର୍ଯ୍ୟନ୍ତ ଶୋଇନି। ଡେଲି ମୋ ଗୋଡ଼ଟା ଖାଲି ଛାଟୁଛି ତାର। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ତାର ଗୋଡ଼ ଛାଟିବ। ଆଉ ସେ ସବୁଦିନ ତାକୁ ଉଠେଇବୁ, ମାନେ ଏଇଟା ସିରିୟସଲି ସତ କଥା, ତାକୁ ଉଠେଇବୁ, ଡାକିବୁ ଚାରି ପାଞ୍ଚ ଥର, ତାପରେ ଯାଇକି ସିଏ ମାନେ ଆନ୍ସର୍ଟା ପାଇବୁ। ତାପରେ ବି ସେ କହିବ, ମୁଁ ରାତି ସାରା ଜମା ଶୋଇନି, ମୁଁ ପା ସେମିତି ଅନେଇଛି, ରାତି ପାଇଗଲା। ତାର ପ୍ରତ୍ୟେକ ଦିନ ଏଇଠି ଥାଏ। ଆଉ ଆଜି ସେ ତା କ'ଣ ସେ ଯେଉଁ କ'ଣ ସେଟା କୁହନ୍ତି, ଡବା ପାଉନି, ସେ କହୁଛି ମୁଁ ନେଇଛି ବୋଲି। ମୁଁ ଆକ୍ଚୁଆଲି ସିରିୟସଲି ବି ନେଇନି, ମୁଁ ଜାଣିନି ସେଇଟା ସେ କେଉଁଠି ଥୋଇ ଦେଇଛି ବୋଧେ, ତାର ମନେ ପଡ଼ୁନି। କହୁଛି ଛୁଆ ବୋଉ ତୁ ନେଇକି କେଉଁଠି ରଖିଛୁ। ମୁଁ ତାକୁ କିଛି କହିପାରୁନି, କ'ଣ କହିବି ତାକୁ? ମୁଁ ତ ହସିଦିଏ, ମୁଁ ହସି ଦେଉଛି, କିନ୍ତୁ ସିରିୟସଲି ମୁଁ ରଖିନି। ସେ କହିଲା ବେଳକୁ ମୋତେ ହସ ଲାଗୁଛି, ମୁଁ ହସି ଦେଉଛି, କହୁଛି ତୁ ନେଇକି ରଖିଛୁ। ତ ଦେଖାଯାଉ ଛୁଆ ବୋଉ ଆସୁ, କ'ଣ କହୁଛି ତାକୁ। ଯଦି ଆଉ ଗୋଟେ ଖୋଲିକି ଖାଉନୁ। ତୁ ଫ୍ରିଜ୍ ଭିତରେ ଯାଇକି କାହିଁକି ଖୋଲୁଛୁ? କ'ଣ ଫ୍ରିଜ୍ ଭିତରେ ଆମେ ରଖୁଛୁ ନା? କବାଟ କ'ଣ ଦେଖୁଛି ମୋ ମା? କବାଟ ଆଉ ଟିକେ ପରେ ମୋ ବ୍ୟାଗ୍ ବାହାର କରିବ ସେ। ମା, ତୋତେ ସତ ଲାଗୁଛି ନା ମୁଁ ତୋତେ ଏମିତି ହଇରାଣ କରିବି ବୋଲି? ମୋ କାନଟା ଏତେ ଜୋରେ ବଥା ହେଇଛି, ମାନେ ମୁଁ ତ ଇୟରିଂ ବି ପିନ୍ଧିପାରୁନି। ଛୁଆ ବୋଉ ଆସିଲାଣି, ଯାଇକି କହିବି ଏବେ ତ ଛୁଆ ବୋଉ ଏମିତି ଏମିତି କଥା ସବୁ। କ'ଣ ତୋ ଜୋତା କିଏ ନେଇଗଲା?
ଗୋଟେ ଏମିତି, ଗୋଟେ ଏମିତି।
ତ କାହିଁ ଏମିତି ହଉଛ? ମୁଁ ଯେତେ ଥର ଯାଉଛ ଖାଲି ତମରି ଜୋତା ଚେଞ୍ଜ ହଉଛି। ଏଠି ଖୋଜୁଛୁ କି? ମା କ'ଣ କହୁଥିଲ ସବୁ? କହୁଛି ତୁ ଆଉ କୁନି ନେଇକି ମୋ ଗୁଣ୍ଡି ଡବାଟାକୁ ଲୁଚେଇଛ।
କୋଉଠି କୁନିଆ ପା କି କଣ ମା?
କୁନି ବାପାଙ୍କୁ ଫୋନ କରିକି ପଚାରିଲା, କହୁଛି ତମେ ଦି ଜଣ ଲୁଚେଇଛ। ନା ମୁଁ ହସି ଦଉଛି ବୋଲି ସେ ଭାବୁଛି ମୁଁ ସତ।
ମା ପା ମତେ 2 ଥର ପଚାରିଲାଣି, ମୁଁ କହିଲି ନା ଡବାଟା ଦେଖୁନୁ। ତା ଭିତରେ ଖସି ପଡିଛି କଣ? ମା ଦେଖିପାରୁନି, ସେ ଫ୍ରିଜ ପଛପଟ ଭିତରକୁ ଖସି ପଡିଛି କଣ ଦେଖିଆ।
ମା କବାଟ କ'ଣ ତା ବାକ୍ସ ସବୁଆଡ଼େ ଖୋଜିଲାଣି, ପାଉନି। ଏ କୁନିଆ ପାଖକୁ ଫୋନ କରିକି କହିଲା, ସେ ବା ଖୋଜୁଛି, କହୁଛି ତମେ ଦି ଜଣ ନେଇକି ଲୁଚେଇଛ। କାନଟା ଏତେ ଜୋରେ ମାନେ ବଥା ହେଇଯାଇଛି, ମୁଁ ଆଉ ଗୋଟେ ତାକୁ କରିବା କଥା। ଇୟରିଂ ଆଣିକି ଦୁଇଟା ଆହୁରି ରଖିଛି, ଇଆଡ଼ୁ ଛୋଟ, ତାଆଡ଼ୁ ଛୋଟ ତାକୁ, କିନ୍ତୁ ମୁଁ ପିନ୍ଧି ପାରୁନି। ମାନେ ଏତେ ଜୋରେ ପେନ୍ ହେଉଛି କାନ, ଅସମ୍ଭାଳ ପେନ୍ ହେଉଛି। ପାଇଲ ନା ତୁ କହୁନୁ?
ପାଇମି କୁଆଡ଼ୁ? ନେଇକି ପକେଇଲା।
ମୁଁ ନେଇକି ପକେଇନି ତାହେଲେ।
ଇଏ ପକେଇଲା ତାଙ୍କର କିଏ ଜାଣେ।
ଏ ତୁ ତୋ ପାଟିକି ଲାଲ କରିଦେଲୁଣି ଖାଇକି ପାନ।
ଆଉ ଗୁଣ୍ଡି ପାଇନି, ଆଉ ପାନ ଖାଇନି।
ତୁ ମୁଁ ଆଗେ ଶୋଇନି, ମୋ ପଛରେ ତୁ ଲାଇଟ୍ ବନ୍ଦ କରି ଶୋଇଲୁ। ମୁଁ ଡେରିରେ ଉଠିନି, ମୋ ଆଗରୁ ତୁ ଉଠିଲୁ, ମୁଁ ନେଇଗନି। ହଉ ତୁ ଛାଡ଼, ସେ ଆଉ ଗୋଟେ ଆଣିବା ଆଉ କ'ଣ ନା କ'ଣ କହୁଛୁ? ହଉ କାଲି ଯିବା ଆଉ କ'ଣ ଯିବା ତ, ଯିବା କଥା ଯିବୁ କେମିତି? ମୋ ମା ଆକ୍ଚୁଆଲି ଚିକେନ୍ ମଟନ୍ ସେ କିଛି ବି ଖାଏନି, ମାନେ ଏମିତିକି ଅଣ୍ଡା ବି ସେ ଖାଏନି। ତ ଯେତେବେଳେ ଆମର ଚିକେନ୍ ମଟନ୍ କ'ଣ ଗୋଟେ ହୁଏ, ତ ସବୁବେଳେ ସେ ଯାଇକି ତାର ମାଛ ନେଇ ଆସେ। ଆମର ଯେହେତୁ ମାନେ ପୋଖରୀ ଅଛି, ସେ ନିଜେ ଯିବ ତାର ମାଛ ନେଇ ଆସିବ ଗୋଟେ ଦୁଇଟା ଯାହା ସେ ଖାଇବ। ଆଜି ତାର ମାଛ ବି ପଡ଼ିନାହାନ୍ତି, ତା ମନ ଦୁଃଖ। ତା ଡବା ପାଉନି, ତା ମନ ଦୁଃଖ। ସେ ପୁରା ରାଗିକି ପୁରା ଫାୟାର। ସିରିୟସଲି କିନ୍ତୁ ମୁଁ ନେଇନି, ଯଦି ନେଇଥାନ୍ତି ତାହେଲେ ମୁଁ ତାକୁ ଏତେ ହଇରାଣ କରିନଥାନ୍ତି, କାହିଁକିନା ମୋ ମାଆକୁ ମୋ ମମି ଠାରୁ ବେଶୀ ଭଲ ପାଏ। ଦେଖନ୍ତୁ ଆପଣମାନେ, ଏଠି ଗଛ କାଟିକି କେତେ ଗଛ ନଷ୍ଟ କରୁଛନ୍ତି। ଆଉ ଏଇଟା ହେଉଛି ଆମର ଗୋଟେ ବର ଗଛ ଆଉ ଗୋଟେ ଓସ୍ତ ଗଛ। ତ ଏଇଟା ହେଇଯିବ ପାଖାପାଖି ମାନେ 1000 ବର୍ଷ ବୋଧେ ଏଇ ଗଛଟାକୁ, କାହିଁକିନା ମୁଁ ଯେତିକି ମୁଁ ଜାଣିନି ଆକ୍ଚୁଆଲି, କନଫର୍ମ ନୁହଁ, କିନ୍ତୁ ମୁଁ ଯେତିକି ଶୁଣିଛି। ଆଉ ଏଇ ଗଛଟା ଆପଣ ନିଜେ ଦେଖନ୍ତୁ। ଆଉ ଏଇଟାରେ ମାନେ ସକାଳେ ଆଉ ସନ୍ଧ୍ୟାବେଳେ ପୁରା ଆବାଜ ପୁରା ଅଲଗା ପ୍ରକାର। ମାନେ ଏଠି ଯେତିକି ଜୋରେ ମାନେ ପବନ ହୁଏ, ଲାଗେ ବୋଧେ ବାତ୍ୟା ହେଇଗଲା। ପାଖାପାଖି କଭର ହେଇଯାଇଛି ପୁରା ଏଇ ଏରିଆଟା।
ଏତେ ବଡ଼ ଗଛଟେ ନା?
ହଁ, ବହୁତ ବଡ଼ ଗଛ, ପୁରୁଣା ଗଛ। ସେ କୋଉ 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 ବୋଲେ କୋଉ।
ବହୁତ ପୁରୁଣା ଗଛ। ସନ୍ଧ୍ୟା ହେଇଯିବ ମାନେ ପୁରା ଏଠି ବାତ୍ୟା। ଏଇ ଗଛଟା
ଗାଁ ଯେବେଠୁ ଆରମ୍ଭ ସେବେଠୁ ଗଛ।
1000 ବର୍ଷ ମୁଁ କହିଲି, ତାଠାରୁ ବି ଅଧିକା ହବନି? ସୁକମା କହୁଛି ଏଇ ଯେଉଁ ଗଛଟା ନୁହେଁ ନା, କହୁଛି 1000 ବର୍ଷ ତଳର ଗଛ। ତୁ କ'ଣ କହୁଛୁ? 1000 ବର୍ଷ ତଳ ହେଇଯିବ ନା ବେଶୀ?
ଜାଣିନି।
ତୁ ଆସିଲା ବେଳେ ଠାରୁ ଥିଲା ନା ନଥିଲା? ତତେ କେତେ ବର୍ଷ ହେଲାଣି? ତତେ 80 ପ୍ଲସ୍ ହେଇଗଲାଣି ନା? ମୋ ମାର ମନ ଦୁଃଖ, ତାକୁ କ'ଣ ପଚାରିବି?
ତାର ଆଳୁ ଗୁଣ୍ଡ।
ତୋର ଡବା କେବେ ହଜିଲେ ତୁ କ'ଣ କରୁ?
ମୁଁ କ'ଣ କରେ? ପୁଣି ଜଲ୍ଦି ଯାଇ ଖାଇବି।
ତୁ ଏବେ ଖାଉଛୁ ନା ଖାଉନୁ ଆଉ? ହୁଁ? କେତେ ଖାଉଛୁ?
ଖାଉଛି ଯେମିତି ଖାଇବା।
ତୁ ଗୋଟେ ଦିନରେ କେତେ ପାନ ଖାଇପାରିବୁ?
ମୋର 3 ଖଣ୍ଡ।
ଗୋଟେ ଦିନରେ 3 ଖଣ୍ଡ ପାନ। ଆଉ ତୁ ଚିକେନ୍ ମଟନ୍ କ'ଣ ଖାଉଛୁ ନା କିଛି ଖାଉନୁ? କିଛି ଖାଉନୁ? ମାଛ?
ମାଛ କେତେ ଖାଉଛି।
ଅଣ୍ଡା?
ଆଁ?
ଅଣ୍ଡା?
ମୁଁ ଅଣ୍ଡା ଖାଏନି।
ମୂଳରୁ ଖାଉନା? ଚିକେନ୍ ମଟନ୍ କିଛି ଖାଉନୁ, ଖାଲି ମାଛ ଟିକେ ଟିକେ ଖାଉଛୁ। ହଉ, ମୋ ମା ତ ତାର କିଛି ଖାଉନି। ମୋ ମାଆକୁ କ'ଣ କହିବି? ମୋ ମା ଖାଲି ମୋର ଆଜି ଗୋଟେ ଦିନ ବ୍ଲଗ୍ରେ ମୋ ମା ଟିକେ ହସିଲା ବି ନାହିଁ। ତ ଆପଣମାନେ କୁହନ୍ତୁ, ଏଇଟା ଗୋଟେ କି ପ୍ରକାର କଥା, ମୋ ମା ହସୁ ବି ନାହିଁ? ଆପଣମାନେ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ। ମାନେ ହସ।
ତ ଆଉ ତୋର କ'ଣ ଗୁଣ ଅଛି ନା କ'ଣ?
ମୋ ମା ଖାଲି ଭାବୁଛି ଯେ ମୁଁ ତା ଡବା ଲୁଚେଇଛି। ଆପଣମାନେ କୁହନ୍ତୁ, ମୋ ଭଳିଆ ଶାନ୍ତ ସରଳ ପିଲା ଏଇ କାମ କରିପାରିବ? ଦେଖନ୍ତୁ ମୋ ମା କେତେ ସୁନ୍ଦର ଦେଖାଯାଉଛି। ମୋ ମା ଏତିକି ସୁନ୍ଦର ଦେଖାଇକି ବି ମୋ ମା କହୁଛି ତୁ କାହିଁ ମୋର ସବୁବେଳେ ଭିଡ଼ିଓ ବନଉଛୁ, ମୁଁ କ'ଣ ଦେଖାଯାଉଛି? ଯଦି ବର୍ତ୍ତମାନ ମୋ ମାଆକୁ କେତେ ବର୍ଷ ହେଲା ଠାକୁମା?
ତା ବୟସ ମୁଁ କେମିତି ଜାଣିବି?
ତଥାପି ତୁ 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 କହିବୁନି ଆଉ କିଏ କହିବ? ତୋ ବୋହୂ ପା ସିଏ, କହ। ଜାଣିନୁ ମାଆକୁ? ମୋ ମାଆକୁ ପାଖାପାଖି 70 ବର୍ଷ ହେଇଯିବ ନା ଠାକୁମା ତୋର?
ମୋର 70, 74 ବର୍ଷ।
74 ବର୍ଷ ମୋ ମାଆକୁ। ଯଦି 74 ବର୍ଷରେ ମୋ ମା ଏତିକି ଦେଖାଯାଉଛି, ତାହେଲେ ଆପଣ ଚିନ୍ତା କରନ୍ତୁ ଯେତେବେଳେ ସେ ମୋ ଏଜ୍ର ହେଇଥିବ କେମିତି ଦେଖାଯାଉଥିବ। ତୋର କଙ୍କାଳ ବିନ୍ଧୁଛି? ଆଉ ଗୋଟେ ଜିନିଷ ଆଜି ମୁଁ କେବେ ରିପ୍ଲାଏ ରଖେନି, ତ ଆଜି ମୁଁ ମାନେ ଭିଡ଼ିଓରେ କହିବାକୁ ଚାହୁଁଛି କି ସମସ୍ତେ କୁହନ୍ତି କି ତମେ ରିଲ୍ରେ ଯେମିତି ଦେଖାଯାଉଛ ରିଏଲ୍ରେ ସେମିତି ଦେଖାଯାଉଛ, କିନ୍ତୁ ତମେ ମ୍ୟୁଜିକ୍ ଭିଡ଼ିଓରେ ଅଲଗା ଦେଖାଯାଉଛ। ଏଇଟାର ଆକ୍ଚୁଆଲି ମାନେ ସତ କଥା ହେଉଛି ଯେ ମେକଅପ୍ ନେଲା ପରେ ମୁଁ ସେମିତି ହିଁ ଦେଖାଯାଏ। ମ୍ୟୁଜିକ୍ ଭିଡ଼ିଓରେ ଯେମିତି ଦେଖାଯାଉଛି, ମୁଁ ମେକଅପ୍ ନେଲା ପରେ ସେମିତି ଦେଖାଯାଏ। ଆଉ ଏବେ ଆପଣ ମୋତେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ମୋର ରିଏଲ୍ ଫେସ୍। ମାନେ ରିଏଲ୍ ଫେସ୍, ମାନେ କୌଣସି ଫିଲ୍ଟର ୟୁଜ୍ ହେଉନି କି ମୁଁ ମାନେ କିଛି ବି ଫେସ୍ରେ ମୁଁ ୟୁଜ୍ କରିନି। ଆପଣମାନେ ମଝିରେ ଦେଖିଥିବେ, ଯେତେବେଳେ ମୁଁ ଭିଡ଼ିଓ ବନଉଥିଲି ସେତେବେଳେ ମେକଅପ୍ ପାଇଁ ମୋ ଫେସ୍ ପୁରା ଡ୍ୟାମେଜ୍ ହେଇଯାଇଥିଲା। ଏମିତିକି ବହୁତ ସାରା ମାନେ ମୋ ଫେସ୍ରେ କିଛି ବି ବାହାରେନି, ତ ବହୁତ ସାରା ମାନେ ପିମ୍ପଲ୍ସ ହେଇଯାଇଥିଲା, ବହୁତ ମାନେ କ'ଣ ସେଗୁଡ଼ା, ମୁଁ ତ ଗୋଟେ ଅଲଗା ପ୍ରକାରର ଦେଖାଯାଉଥିଲି। ଆଉ ଏଇଟା ହେଉଛି ମୋ ରିଏଲ୍ ଫେସ୍। ଆଉ ଯଦି ମୁଁ ମ୍ୟୁଜିକ୍ ଭିଡ଼ିଓରେ ମେକଅପ୍ ନେଲା ଭଳି ଏଇଠି ମେକଅପ୍ ନେଇକି ବସିବି, ତ ମୁଁ ଯେତେବେଳେ ବାହାରକୁ ଯିବି କି କାହାକୁ ବି ଦେଖା ଯଦି ସଡ଼ନଲି କାହା ସହିତ ହେଇଯିବି, ମୁଁ ତାହେଲେ ନିଜକୁ ଅନକମ୍ଫର୍ଟେବୁଲ୍ ଫିଲ୍ କରିବି। ମୁଁ ଭାବିବି ସବୁବେଳେ ମାନେ ମେକଅପ୍କୁ ପ୍ରିଫର୍ କରିବି। ତ ମୋତେ ମେକଅପ୍ ଏତେ ପସନ୍ଦ ନୁହଁ। ଆଉ ମୋତେ ଲାଗେ ଯେ ମୁଁ ମେକଅପ୍ ନେଲେ ଗୋଟେ ବୁଢ଼ୀ ଭଳି ଦେଖାଯାଏ। ଆଉ ସିରିୟସଲି କହୁଛି, କାରଣ ମୁଁ ନର୍ମାଲି ଯେତେବେଳେ ମୁଁ ନିଜକୁ ଦେଖେ, ଫାର୍ଷ୍ଟ ତ ମୋତେ ମୁଁ ପସନ୍ଦ ନୁହଁ, ସେକେଣ୍ଡରେ ମେକଅପ୍ ନେଲା ପରେ ମୁଁ ଅଲଗା ଟାଇପ୍ର ଦେଖାଯାଏ। ଆପଣ ମ୍ୟୁଜିକ୍ ଭିଡ଼ିଓ ଆଉ ମୋର ରିଏଲ୍ ଏଇ ଭିଡ଼ିଓକୁ ଆପଣମାନେ କମ୍ପେୟାର କରିବେ, ତ ଆପଣ ଡିଫରେନ୍ସଟା ଜାଣିଯିବେ। କାହିଁକିନା ମୁଁ ବହୁତ ଖରାପ ଦେଖାଯାଏ। ମୁଁ ତ ମୋ ନିଜକୁ ବହୁତ ଖରାପ ଦେଖାଯାଏ। ସେକେଣ୍ଡ, ମେକଅପ୍ ନେଲା ପରେ ମୁଁ ପୁରା ଅଲଗା ଟାଇପ୍ର ଦେଖାଯାଏ। ମୋତେ ଲାଗେ ଯେ ମୁଁ ବୁଢ଼ୀ ଭଳି ଦେଖାଯାଉଛି। ତ ସେଇଥିପାଇଁକା ଯଦି ଆମେ ସବୁବେଳେ ଆମେ ଯାହା ଯଦି ସେମିତି ରହିବା, ତାହେଲେ ଆମକୁ କମ୍ଫର୍ଟେବଲ୍ ଫିଲ୍ ହେବ। ଏମିତି ହିଁ ମୁଁ କେଉଁଠିକି ବି ଯାଇପାରିବି। ଆଉ ଯଦି ମୁଁ ଆପଣଙ୍କୁ କେବଳ ମେକଅପ୍ ଫେସ୍ ଦେଖାଉଥିବି, ତାହେଲେ ମୋତେ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ ଅନକମ୍ଫର୍ଟେବଲ୍ ଲାଗିବ। ଯେପର୍ଯ୍ୟନ୍ତ ମୁଁ ମେକଅପ୍ ନେଇନି, ସେ ପର୍ଯ୍ୟନ୍ତ କ୍ୟାମେରା ଅନ୍ କରିପାରିବିନି। ତ ସେଥିପାଇଁକା ମୋତେ ଏତେ ମେକଅପ୍ ପସନ୍ଦ ନୁହଁ। ଆଉ ଗୋଟେ ସତ କଥା ବି, ମୋତେ ମେକଅପ୍ ବିଷୟରେ କୌଣସି ଜିନିଷ ଜଣା ନାହିଁ। ଏମିତିକି ମେକଅପ୍ ପ୍ରଡ଼କ୍ଟ କିଛି ମୋତେ ଦେଲେ ମୁଁ ସଡ଼ନଲି ଜାଣିପାରିବିନି କି ସେଇଟା କେମିତି ୟୁଜ୍ ହୁଏ କ'ଣ। ଜଣେ ଜିନିଷଟାକୁ ଦେଖିଲେ ତ ଜାଣିଦେବ ପ୍ରଡ଼କ୍ଟଟା କ'ଣ, କିନ୍ତୁ ମୁଁ କେବେ ୟୁଜ୍ କରେ ନା। ମୋତେ ପସନ୍ଦ ନୁହଁ ମାନେ ମେକଅପ୍ ନେବା କି ଏତେ ସବୁ ମୋତେ ଭଲ ଲାଗେନି। ଏମିତି ନର୍ମାଲ୍ ରହିବାକୁ ମୋତେ ଭଲ ଲାଗେ। ଆଉ ନର୍ମାଲରେ ହିଁ ମୋତେ ଲାଗେ କି ମୁଁ ମାନେ ଭଲ ତ ନୁହଁ, ମୋତେ କେବେ ମୁଁ ଭଲ ଦେଖାଯାଏନି। ମୋତେ ଲାଗେ ଯେ ମୁଁ ଏମିତି ମାନେ ମଣିଷ ଭଳି ଦେଖାଯାଉଛି। ଆଉ ମେକଅପ୍ ନେଲେ ମୋତେ ମୋ ନିଜକୁ ବି ମୁଁ ଖରାପ ଲାଗେ। ଯେତେବେଳେ ମୁଁ ଗୋଟେ ମେକଅପ୍ ନେଇଥିବି, ମୁଁ କେବେ ନର୍ମାଲି ଫଟୋ ବି ଉଠାଏନି। ଆପଣ ଯେତିକି ଫଟୋ ବି ଦେଖିଥିବେ, ମୁଁ କେଉଁଠୁ ଗୋଟେ ସ୍କ୍ରିନସଟ୍ କରିକି ତାକୁ ଅପଲୋଡ଼ କରିଥିବି, କିନ୍ତୁ ମୋତେ ଏତେ ମୁଁ ନିଜକୁ ନିଜେ ଭଲ ଲାଗେନି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ମା ପାଇଁ ଗୋଟେ କମେଣ୍ଟ ଦେବେ ଯେ ମୁଁ ତାର କିଛି ଜିନିଷ ଲୁଚେଇବି। ମୁଁ ତାର କିଛି ଜିନିଷ ଲୁଚେଇନି। ଆଉ ନେକ୍ସଟ ଆପଣଙ୍କ କମେଣ୍ଟ ଦେଖିଲେ ମୋ ମା ହସିବ। ୟା ପର ଭିଡ଼ିଓରେ ମୋ ମା ହସିବ। ଆଜି ଦିନଟା ସାରା ମୋ ମା ହସି ନାହିଁ, ତେଣୁକରି ଆପଣମାନେ ଏମିତି କମେଣ୍ଟ ଦେବେ ନେକ୍ସଟ ଭିଡ଼ିଓରେ ଯେମିତି ମୋ ମା ହସିବ। ନା କ'ଣ ମା? ହସିବ ସିଏ। ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ ଦେବେ ମୋ ମାଆକୁ ହସିବା ପାଇଁ। ନା କ'ଣ ମା? ଆଁ ମା, ତ ଏଣ୍ଡ ହେଲାଣି ବା, ଟିକେ ହସୁନୁ।
କ'ଣ ହସିବେ ଲୋ?